ବିଶ୍ରବା ଋଷିଙ୍କର କେତେଟା ପତ୍ନୀ ଥିଲେ ଓ ପତ୍ନୀମାନଙ୍କର କେତେଟା ସନ୍ତାନ ଥିଲେ? ଏ ମୋର୍ ସୁରୁ ନନୀ ଲବଙ୍ଗଲତା, ଏ ମୋର୍ ଗେଲାଇ କୁନି ଲୋ ଗଜ ମୁକୁତା। ଏ ସୁରୁ ନନୀ ଲବଙ୍ଗଲତା, ଗେଲାଇ କୁନି ଲୋ ଗଜ ମୁକୁତା। আর শুনু থাননি মোর পহেলা কথা, শুনু থাননি মোর পহেলা কথা। ସୁରୁ ନନୀ ଲବଙ୍ଗଲତା, ଗେଲାଇ କୁନି ଲୋ ଗଜ ମୁକୁତା। ନନିଲ ତ ଆଜ୍ଞା ତ ବିଶ୍ରବା ଋଷିଙ୍କର କଥା ପଚରାଲେ।
ହଁ ହଁ।
ମୁଇଁ ବିଶ୍ରବାଙ୍କର ଜେଜେଙ୍କ ଠାରୁ ମୁଇଁ ଆରମ୍ଭ କରେ।
ହଏ ଗୋ।
ବିଶ୍ରବା ଋଷିର ତାର ବୁଆ କିଏ, ତାର ବୁଆର ତାର ବୁଆ କିଏ ହେଲା?
ତାର ବାପାର ବାପା କିଏ, ସବୁ ବୁଝେଇ କରି ଆଜି କହିବି।
ହଁ ହଁ।
ନନିଲ ଆଗ ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ସେ କଣ।
ଓ।
ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ପୁଣ। ସେ ତପ ବଳରୁ ଏକ, ସେ ତପ ବଳରୁ ଏକ ଶିଶୁ ଜନମ ଲୋ ଶିଶୁ ଜନମ। ସୁରୁ ନନି ପୁରାଣ ଶୁଣ, ହେମର ଗେଲାଇ କୁନିଲ ପୁରାଣ ଶୁଣ। ଏ ଢୋଲିଆ ପିଲା, ଦିନେ ବ୍ରହ୍ମଦେବ ଘୋର ତପସ୍ୟା କଲେ।
ହଁ ହଁ। ହଏ ଗୋ।
ତାଙ୍କର ତପସ୍ୟାରୁ ଗୋଟେ ପୁତ୍ର ଜନ୍ମ ହେଲା।
ହେଲା।
ସେଟା ପୁତ୍ରର ନା କେନା ପୁତା?
ତାଙ୍କର ନାମ ହେଲା ପୁଲସ୍ତ୍ୟ ଋଷି।
ହଁ ହଁ।
ତ ପୁଲସ୍ତ୍ୟ ଋଷି ଘୋର ତପସ୍ୟା କଲେ।
ହଏ ଗୋ।
ଯେତେବେଳେ ତପସ୍ୟାରେ ବସି ଯାଇଛନ୍
ହଁ।
ଇ ପୋଲିଓ ଋଷି ହେଲା।
ପୁଲସ୍ତ୍ୟ ଋଷି, ତ ତପସ୍ୟା ଯେତେବେଳେ ପୁଲସ୍ତ୍ୟ ଋଷି କଲେ, ତପସ୍ୟାକୁ ସବୁ ଦେବତା ମାନେ ଭଙ୍ଗ କରିବା ପାଇଁ ଆସିଲେ।
ହଁ ହଁ। ହଏ ଗୋ।
ଯଦି ପୁଲସ୍ତ୍ୟ ଋଷି ତପସ୍ୟାରେ
ଯଦି ନିଗୁଡ଼ ହେଇଯିବେ
ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡ ହୁଲୁସ୍ତୁଲୁସ୍ ହେଇଯିବେ।
ହଁ ହଁ।
ତ ସେଇ ସମୟରେ କାଣା କଲେ, ଯେତେବେଳେ ପୁଲସ୍ତ୍ୟ ଋଷିଙ୍କର ତପସ୍ୟା ଭଙ୍ଗ ହେଇଗଲା, ସବୁ ଦେବାଦେବୀକୁ ଅଭିଶାପ ଦେଲେ, ଆଜିଠାରୁ ମୁଇଁ ତପସ୍ୟାରେ ବସୁଛେ, ମୋର ତପସ୍ୟାରେ ଯିଏ ବି ମତେ ତପସ୍ୟା ଭଙ୍ଗ
କାଣା କଲେ? ହଁ ହଁ। କାଇଁ ବୋଲି ଗୋ? ହଁ।
ଡିଷ୍ଟର୍ବ
କରବା
ହଏ ଗୋ।
କରବା,
ବୋଇଲେ ସେଇ ପୁରୁଷ ହେଇଥାଉ ନା ନାରୀ ବି ହେଇଥାଉ, ସେ ଆଜିଠାରୁ ଗର୍ଭବତୀ ହେଇଯିବ।
ହଁ। ହଁ ହଁ।
କୀଟ ପତଙ୍ଗ ଯେ ବି ହେବା ଗର୍ଭବତୀ ହେଇଯିବା।
ହେଇଯିବା।
ତ ଜଣେ ନାରୀଟେ ତପସ୍ୟା ଭଙ୍ଗ କରିବା ପାଇଁ ଯାଇଛନ୍, ଅଜାଣତରେ ତପସ୍ୟା ଭଙ୍ଗ କରିଦେଲେ।
ହଏ। ହଁ ହଁ।
ତ ପୁଲସ୍ତ୍ୟ ଋଷିଙ୍କର ଅଭିଶାପ୍ୟ କାରଣରୁ ସେ ନାରୀ ଗର୍ଭବତୀ ହେଇଗଲେ।
ହେଇଗଲା, ହେଇଗଲା।
ବୁଝିପାରୁଛ?
ହଁ।
ଆଗ ସେ ନାରୀ ଗର୍ଭରୁ ଜାଣ ଶିଶୁ ଏକ ହେଲେ ଜନମ।
ହଁ ହଁ।
ସେ ନାରୀ ଗର୍ଭରୁ ଜାଣ ହୋ ଶିଶୁ ଏକ ହେଲେ ଜନମ। ବିଶ୍ରବା ବୋଲିଣ ଦେଖ, ବିଶ୍ରବା ବୋଲିଣ ଦେଖ, ତାଙ୍କରି ନାମ ଲୋ ତାଙ୍କରି ନାମ। ସୁର ନନୀ ପୁରାଣ ଶୁଣ, କେମର କେଲାଇ କୁନିଲ ପୁରାଣ ଶୁଣ।
ଜନ୍ମ ହେଲେ ପୁଲସ୍ତ୍ୟ ଋଷି।
ହଁ।
ପୁଲସ୍ତ୍ୟଙ୍କର ଯେତେବେଳେ ଅଭିଶାପ ପଡ଼ିଲା, ଜଣେ ନାରୀ ଗର୍ଭବତୀ ହେଇଗଲେ, ଆଉ ସେଇ ନାରୀ ଗର୍ଭରୁ ଜନ୍ମ ହେଲା ବିଶ୍ରବା ଋଷି।
ହଇ ଗୋ। ହଁ।
ହେ ସୁରନନୀ, ତ ଯେତେବେଳେ ନାରୀଙ୍କର ଗର୍ଭରୁ ବିଶ୍ରବା ଋଷି ଜନ୍ମ ହେଲେ, ବିଶ୍ରବା ଋଷି ଆଜ୍ଞାଙ୍କର ଲେଖା ହେଇଥିଲା
ଓ। ହଁ ହଁ।
ହଁ ହଁ।
ବିଶ୍ରବା ଋଷିଙ୍କର କେତେଟା ପୁତ୍ର।
ହଇ ଗୋ।
ବୋଲେ ପ୍ରକୃତ ବିଶ୍ରବା ଋଷି କିଏ ଜାଣିଛ?
କିଏ ଗୋ?
ବ୍ରହ୍ମାଙ୍କର ନାତି ହେଲେ ବିଶ୍ରବା ଋଷି।
ହଁ ହଁ।
ବ୍ରହ୍ମାଙ୍କର ପୁଅ ହେଲେ ପୁଲସ୍ତ୍ୟ, ପୁଲସ୍ତ୍ୟଙ୍କର ପୁଅ ହେଲେ ବିଶ୍ରବା, ଆଉ ବିଶ୍ରବାଙ୍କର ପୁଅ ହେଲେ ରାବଣ।
ହଇ ଗୋ। ହଁ। ହଇ ଗୋ।
ବୁଝିପାରୁଛ?
ହଁ ହଁ।
ତ ରାବଣ ପ୍ରକୃତେ ଭଗବାନ ଅଂଶରୁ ଜନ୍ମ ହେଇଛନ୍ତି।
ହଇ।
ବୁଝିପାରୁଛ?
ହଁ।
ଆଗ ଲୀଳା ବିଲା ବୋଲି ଦେଖ ହୋ ବିଶ୍ରବାଙ୍କ ଭାରିଜା ଜାଣ।
ହଇ ଗୋ।
କେତେଟା ପତ୍ନୀ ଥିଲେ ବୋଇଲେ ତ ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ଜଣଙ୍କର ନାମ ହେଲା ଲୀଳାବିଲା, ଆଉ ଜଣଙ୍କର ନାମ ହେଲା
ହଇ ଗୋ।
ନୋ କେସ୍।
ନୌକେଶୀ।
ହଁ ହଁ।
ଆଗ ନୌକେଶୀ ବୋଲି ଦେଖ ହୋ ଦ୍ୱିତୀୟ ଭାରିଜା ଜାଣ। ଦୁଇ ନାରୀ ଗର୍ଭ ପାଞ୍ଚ, ଦୁଇ ନାରୀ ଗର୍ଭ ପାଞ୍ଚ ଶିଶୁ ଜନମଲ ଶିଶୁ ଜନମ। ହେ ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନିଲ ପୁରାଣ ଶୁଣ। ନନିଲ, ବିଶ୍ରବା ଋଷିଙ୍କର ଦୁଇଟା ପତ୍ନୀ ଥିଲେ, ନୌକେଶୀ ଏବଂ ଲୀଳାବିଲା।
ହଁ ହଁ। ହଇ ଗୋ। ହଁ। ହଁ ହଁ।
ତ ତାଙ୍କର ପାଞ୍ଚଟା ପୁଅ ଜନ୍ମ ହେଲେ, ରାବଣ, ବିଭୀଷଣ,
ହଇ ଗୋ। ହଁ। ହଇ।
ବିଭୀଷଣ,
କୁମ୍ଭକର୍ଣ୍ଣ, ସୂର୍ପନଖା ଏବଂ କୁବେର।
ହଁ ହଁ। ସୂର୍ପଣଖା। ହଁ ହଁ।
କୁବେର ବେଲେ କିଏ ଜାଣିଛ?
କିଏ?
କିଏ ଗୋ?
କୁବେର ବେଲେ ଯେନ୍କି ଆମର ଧନ ସମ୍ପତ୍ତି ଯିଏ ରଖସନ୍।
ଏ ପେନ୍ ଭିତର ରାଜା।
ହଁ ହଁ।
ତ କୁବେର ଠାରୁ ଅନେକ ଧନ ପ୍ରାପ୍ତି ଚୋରି କରି କରି ଆଣିଥିଲେ ରାବଣ।
ହଁ ହଁ।
ଏ ଯେନ୍ ପୁଷ୍ପକ ବିମାନରେ ରାବଣ ନେଇ ବସନ୍, ଏଇଟା ପହିଲା କାରଣ ଥିଲା ଲୀଳାବିଲାଙ୍କର ଗର୍ଭରୁ କୁବେର ଜନ୍ମ ହେଇଥିଲେ।
ହଁ ହଁ। ଏଟା କାହାର ନଥିଲା? ହଁ ହଁ।
ତ ତାଙ୍କ ଠାରୁ ଛଣେଇ ଆଣିଥିଲେ ରାବଣ।
ରାବଣ।
ହଁ।
ସ୍ୱର୍ଣ୍ଣମୟୀ ଲଙ୍କା ମହାଦେବଙ୍କ ଠାରୁ ପାଇଥିଲେ।
ହଇ ଗୋ।
ରାବଣର କିଛି ନାହିଁ ନା, ସବୁ ଖାଲି ଚୋରି ହାରି କଲା ଲୋକ।
ଏଇ ଖାଲି ବାବୁଜି ଗୋ,
ହଁ ହଁ।
ବୁଝିପାରୁଛ?
ଆମର ସେ ଲିଓ ବାରି ନେଇ ଯାସୁ।
ହଁ, ତ ଏହି ପ୍ରକାରେ ବିଶ୍ରବା ଋଷିଙ୍କର ଦୁଇଟା ଭାରିଜା ଥିଲେ ଆଉ ପାଞ୍ଚ ପୁତ୍ର ପୁତ୍ରୀ ଥିଲେ।
ହଁ। ହଇ ଗୋ।
ଆଗ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର, ହେ ସାଧୁ ଜନ, ହେ ସାଧୁ ଜନ। ହେ ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନିଲ ପୁରାଣ ଶୁଣ।
ମାଗୋ, ଇହାଦେ ଗୋଟେ ପିଲାହାରି ବାଦ୍ୟ ବାଜବା।
ତମର ଥୋତନା କର, ହେନ୍ତା ବାଦ୍ୟ ବି ଥିସି।
ହଁ, କାଁ ବଲବା?
କାଇଁ ବୋଇଲେ
ଏ କିଡ଼ି କିଡ଼ା କିଡ଼ି ଗୀତା ଗୀତା କିଡ଼ି କିଡ଼ା କିଡ଼ି ଗୀତା ଗିନି ଗିନା ଗିନି ଗୀତା ଗୀତା ଗିନି ଗିନା ଦୁଲକୁତା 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 ଗୁଲା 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 ଗିଦି ନା କି ଜିନି ଚା କି ଜିନି କି ଜିନା ଓ ଗିଦି ନା କି ଜିନି ଚା କି ଜିନି।
ବୋଇଲେ ହେଟା ହେ ବାଦ୍ୟ।
ଓଏ ଗୋ ନେ କୁରସ ଏ ବା ଏ ମା ହାଟା କୁହୁରା ବାଦ୍ୟ, ହାଟା ମୁଇଁ ପିଲାହାରି ବାଦ୍ୟ ବଲ।
ସୁର ନନି ପୁରାଣ ଶୁଣ। ନନିଲ,
ହଁ ହଁ।
ଶୁଣିଲ?
ହଇ ଗୋ।
ହେଟା ପଢୁତା।
ବୁଝିଲ?
ହଁ।
ଇହାଦେ ସେ ଭାଇର କଥା କହେ। କେତେ ପଚାରୁଛ ଜାନି ଜାନି ହଲୋ ଇ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ସତେ ଗୋ। ହଁ।
ଏ ହେ।
ବେନି ପାଦ ପଦ୍ମ ତିନି ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନୀଲ, ଯେତେବେଳେ ମୁଇଁ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଁ ହଁ। ହୟ ଗୋ।
ହଁ ହଁ।
କେନ୍ତା?
ତ ମୋର ମା ବାପା କାଣା କଲେ, ଗୋଟେ ମଞ୍ଜୁଷା ତିଆରି କଲେ,
କାଣା କଲେ?
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ଠେଲି ଦେଲେ।
ହଁ। ଓହୋ ହୋ।
ହୟ ଗୋ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଇଟା କେନେ ରହିଲ?
ମୋର ମା ବାପା ତ ଅସୁନ୍ଦରୀ ବୋଲିକରି ମତେ ପଦ୍ମବନରେ ଠେଲି ଦେଲେ, ସେ ପଦ୍ମ ଫୁଲରେ ମୁଇଁ 16 ଦିନ ପର୍ଯ୍ୟନ୍ତ ରହିଥିଲି।
ଠେଲିଦେଲେ ଠେଲିଦେଲେ। କ୍ୟା ଗୋ ଏ ଲିଓ?
କାଇଁ ହେଲା ଗୋ?
16 ଦିନ ଥିଲେ କେନ? 16 16।
16 ଦିନ ଥିଲା ଯେ ଏ ବହୁ, ତୁମେ କାଣା କେ କରିଥିଲ ହୋ?
ହଁ, ଆଜିକାଲି ଛୁଆକେ ମା ଯଦି ଛନେ କ୍ଷୀର ନେଇଦେଲେ କାନ୍ଦି ପକଉଛନ୍।
ହଁ ହଁ।
ରାଧା ପଦ୍ମ ଫୁଲ ଭିତରେ 16 ଦିନ ଥିଲେ ଯେ କାଣା ଖାଇଥିଲେ?
ହୟ ଗୋ।
ପୁରୀ ତରକାରୀ କେ।
ନାଇଁ ଗୋ, ହେଟା ରୂପେଶ ଘରେ ପଠେଇଛନ୍, ଆମେ ଖାଇମା ପରେ।
ଏ ହେନ୍ତା କେ?
ଆୟ ବିନ୍ଦୁ, ଶୁଣ ମୋ ରାଣୀ, ତ କାଣା ହେଇଛି,
କହ। କାଣା ହେଇଛି?
କାଣା ହେଇଛେ?
ଭଗବାନ ମିଦା ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁଠିରେ ମତେ ଅମୃତ ଭରି ଦେଇଥିଲେ।
ହଁ। ଭରି ଦେଲେ ଗୋ।
ସେ ଅମୃତକେ ମୁଇଁ ଖାଇ ଖାଇ କରି 16 ଦିନ ପର୍ଯ୍ୟନ୍ତ ଗୋଟେ ପଦ୍ମ ଫୁଲରେ ରହିଥିଲି।
ହଁ। ହୟ। ହଁ।
କେନ୍ତି କେନ୍ତି ଭରି
ଥିଲ ଗୋ।
ଇ କନିଷ୍ଠ ଆଙ୍ଗୁଠିରେ।
ଦେଇଥିଲେ?
ଆଜିକାଲି ଛୁଆମାନକେ ଦେଖବନୁ, ମା ଯଦି ପାଣି ଆଣିଯିବେ କି ଭଟାରେ ବୁଲି ଯିବେ ବୋଇଲେ ଛୁଆମାନେ ଆଙ୍ଗୁଠିକି ଚୁଚୁରୁ ଥିସନ୍ ଯେ ଇଥିନେ ଅମୃତ ଥିସି ଗୋ ପିଲା।
ହଁ। ହୟ ଗୋ। ହଁ ହଁ। ହୟ। ଥିସି ଗୋ।
ହଁ,
ଏ ନନି, ଇତି ଅମୃତ ଥିସି କେନ ଧର ମୋଟା ମାରେ ଚୁଟି।
କାଇଁ ହେଲା? ତୁଇ ତ ବୁଢା ହେଲୁ ନା ରେ ଗାଡ଼ସୁଆ।
ଛୁଆମାନଙ୍କର କଥା କହୁଛେଁ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଯେତେବେଳେ ସୂର୍ଯ୍ୟ ଦେବତା ଉଦୟ ହେଇକରି ମୋର ଦେହଟି ପଡ଼ିଗଲେ, ମୋର ସାରା ଦେହଟା ସୁନ୍ଦର ହେଇଗଲା।
ହଁ ହଁ। ହୟ ଗୋ।
ଆଗ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଁ ହଁ।
ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଲି ଯାଇଛନ୍, ପଦ୍ମ ଫୁଲରେ କୁଆଁ କୁଆଁ ହେଇକରି ମୁଇଁ କାନ୍ଦୁଥାଏ।
ହୟ ଗୋ।
କି ତମେ କୁହା କୁହା ଗୁନ୍ଧୁଥିଲ?
କାନ୍ଦୁଛ?
ନାଇଁ କାନ୍ଦୁଥିଲି ତ ରାଜା କୋଳରେ ଧରିଲେ, ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ।
ସେଇ ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କରିଛନ୍।
କରିଛନ୍।
ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା।
ଚଞ୍ଚଳାକୁ ଦେଲା।
ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ପଚାରୁଛ ଜାନି ଜାନି।
ୟା ମା ସହଲ କଣ? ୟା ମା
ମତେ ତ ବୃଷଭାନୁ ଘରେ ପାଲି ପୋଷି କରି ବଡ଼ କଲେ, କିନ୍ତୁ ସର୍ବପ୍ରଥମେ ମତେ ନାମ ଦେଇଥିଲେ କାନ୍ତି ବୋଲି।
ହଁ ହଁ। କାନ୍ତି ବୋଲି।
ଯେତେବେଳେ ବୃଷଭାନୁ ଘରକେ ଗଲେ ମତେ ଆଉ କିଏ କାନ୍ତି ନାଇଁ କହିଲେ,
ହଁ।
କେ ବୋଲି ନା ଦେଲେ?
କିଏ ସେ?
ସମସ୍ତେ ମତେ ରାଧିକା ବୋଲି ନାମ।
ଆର୍ କିଏ ଆସି ରାଧିକା ନା ଦେଲା ଗୋ?
କନକ ମୁକୁର କାନ୍ତି
କାନ୍ତି।
କାନ୍ତି
ନୀଳ ଦାସୀ ବିଧାତ୍ରୀ
ହଁ ହଁ।
ତ୍ରି
କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ଜଙ୍ଗା। ହୟ ଗୋ। ରାଧିକା।
ଆଗୋ ରାଧିକା ବୋଲିନ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର।
ହଁ ହଁ।
ଆଗୋ ହିସାବ କର ଗୋ ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୂର୍ଯ୍ୟ ନର।
ହେ ସୁଜ୍ଞନର
ଆଗୋ 108 ବେଲା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ଏଇ ଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି।
ସେ ପଦ୍ମ ପାଖୁଡ଼ା ଜନମ
ଏ ପିଲା, ତ ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ଅଯୋନି ସମ୍ଭୂତା ପଦ୍ମ ଫୁଲରେ ଜନ୍ମ।
ହଁ। ହୟ ଗ ଯେ ବୋ, ତମେ ରାଧା ଜଗତର ମାତା ପଦ୍ମ ଫୁଲେ ସିନା ଜନ୍ମ ହେଲ, ହେଲେ ଗୋଟେ କଥା, ତମେ ଜନ୍ମ ହେବାଟା ହେଲ, ହେଲେ ତମେ କେତେ ବର୍ଷେ କେତେ ମାସ ଥିଲା ଆର୍ ତମେ ରଜବତୀ ହେଇଥିଲ?
ହଁ ଓ ହଁ, କାଇଁ କଥା? ହୁଁ, ଇ ଭାଇ ଖାଇ ତମେ ନହେଲା ନହେଲା କଥା ମାନେ କହସଲେ।
କାଇଁଟା ନହେଲା ନହେଲା କଥା ପଚରୁଛି।
ଓହେ ଗୋ, ଜନ୍ମ ତ ହେଲ,
ହଁ।
ହଏ,
ଜନ୍ମ ହେଲା ପରେ ପିଲା ବି ଜନ୍ମ ହେଲେ ଜୁଆନ ହେବେ
ହୟ ଗୋ,
ହୁଁ,
ବୋଇଲେ ପିଲା ଲୋକର ଯେ ଜନ୍ମ, ଟୁକି ଲୋକର ଯେ କର୍ମ।
କର୍ମ।
ଜନ୍ମ ହେଲା ବେଲେ ତମେ ବତି କେ ବତି ବୋଇଲୁ
ତମକେ କେତେ ବର୍ଷ କେତେ ମାସ ଥିଲା ତମେ ରଜବତୀ ହେଲ? ରଜବତୀ ହେଲ ତ ହେଲ, ହେଲେ ତମେ କେନ୍ ନଦୀକେ ଗାଧି ଗଲ, କେତେ ଦିନ ଘରେ ଥିଲ, କେନ୍ ସଖୀ ସଙ୍ଗେ ଯାଇଥିଲ, କେନ୍ ବାର ଥିଲା, କେନ୍ ନକ୍ଷତ୍ର ଥିଲା, କାଇଁ ଦିନ ଥିଲା, କେନ୍ ତିଥି ଥିଲା, ସେ କଥା ଟିକେ କହ।
କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେ ତେଲ ମଖଲ, କେନ୍ତା କପଡ଼ା
ଏ ଦେଖ ଦେଖ, ଆର୍ ଉଚଲେ ଆଣ ତୁମେ
କେ ସାବୁନ ମାଖୁଥିଲ ନା?
କି ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ,
ହଁ ହଁ
ଏ ମା ମତେ ବାଇ କରନି
କହୁଅଛି ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଁ ଥିଲି, ଆଗ ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ।
ଏ ମା ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଗୋ ମାଇ, ତମ ଘରେ କପା ବେର ନାଇଁ କି?
କଲ କଲ ନାଇଁ ହୁଅ ଗୋ, ଆରାମ ସେ ଶୁଣ। କଲ କଲ ହେବ ବୋଲେ କାଣା ମଜା ପାଇବ? ମୋର ବାପା ହେଲେ ବୃଷଭାନୁ।
ହଁ
ବୃଷଭାନୁ ଘରେ 12 ବର୍ଷ ଯେତେବେଳେ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସର ଗୁରୁବାର ଦିନ ମୂଲା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ ହଁ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର ଟିକେ ଶ୍ରୋତା କର ହୋ।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନୀର ଯେତେବେଳେ ପୁଷ୍ପବତୀ ହେଲି, ମୁଇଁ ସକାଳ ସକାଳ ସ୍ନାନ କରିବା ପାଇଁ ମୁଇଁ ନଦୀ କୂଳକେ ଯାଉଛି।
ହଁ, ହେଲେ ଦିତା ନା
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଏ ମା ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ମୋର ସଖୀର ନାମ ହେଲା ସୁଚିତ୍ରା।
ହଁ,
ମଣିଭଦ୍ରା ନଦୀକୁ ମୁଁ ସ୍ନାନ କରିବା ପାଇଁ ଯାଉଛି।
ଗଲ।
କଲିଯୁଗରେ ମା ଭଉଣୀ ସମସ୍ତେ ଶୁଦ୍ଧ ସ୍ନାନ କରିବା ପାଇଁ ସେମାନେ ସାଗୁନ ସରଫ ଲଗାଉଛନ୍।
ସାବୁନ ନିଜର ଦେହ ସୁଦ୍ଧା କାଣା କଲ ସେ?
ଦ୍ୱାପର ଯୁଗରେ ତ ସାଗୁନ ସରଫ ନାଇଁ ଥାଏ। କାଣା ମାଖିଥିଲି ଜାଣିଛ?
କାଣା ମାଖଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଳ, ହଟା ବାହାଡ଼ା ପିପେଲ ଅଁଲା ଏନ୍ତା କରି।
ହଁ ହଁ, ବାହାଡ଼ା।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ଇମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ନନୀର
ହଁ ହଁ।
ତ ଇଟା ହଉଛି ମୋର ରଜବତୀ କଥା।
ରଜବତୀ କଥା।
କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନୀ, ଇଟା ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ହଁ ହଁ। ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
72 ପୃଷ୍ଠା। କଲା ମୁଖା
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ଦେଖା ସକାଳେ କରିବ ଦେଖା। ହଁ ହଁ,
ମୁଇଁ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ପୁଷ୍ପବତୀ ହେଇଥିଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହସନ୍।
ହଇ ଗୋ, ହଁ କହେସନ୍ ଯେ ଏ ବହୁ, ଆର୍ ଗୋଟେ କଥା, ତମେ ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ, ହେଲେ ରବି ଯେ ସୋମ ମଙ୍ଗଳ ବୁଧ ଗୁର ଶୁକ୍ର ଶନି,
ହଁ, ବା କାହିଁ କଥା? ହଁ ହଁ, ତ ଆଜା ମେରି ଗଲି।
ରବି ଯେ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ହ।
ହଏ, ପୁରାଣ ପଢୁଛ?
ଯେ ଏ ବହୁ ଏନ୍ତା କରି 7ଟା ବାର ଅଛି, ହେଲେ
ହଁ,
ଆରେ ଚୁପା ବେ।
ବେର ନାଇଁ କହବାର ଗୋ, ବାର କୁହାଯାଉଛି ଯେ ଏଇ 7ଟା ବାରରେ କେନ୍ ବାର ଦିନ ଝିଅମାନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ସାତଟା ବାର। ହଁ, ତ ହୁଁ, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ, ତୁଇ ବି ରଜବତୀ ହେଲୁ?
ଏ ମା, ମୁଇଁ ମଙ୍ଗଳବାର ଦିନ ହେନି।
ଶୁଣ, କହିଦଉଛି ସାତଟା ବାର କଥା ତମକୁ ବୁଝେଇକରି କହ।
ଜନମ ହେନି ଗୋ।
ହଁ ହଁ,
ଆଉ ସମସ୍ତଙ୍କୁ କହିବାର ଆଗରୁ ମୁଇଁ କ୍ଷମା ପ୍ରାର୍ଥନା କରେ।
କାଇଁ ହେଲା ଯେ ଗୋ?
ନନି କାହାକେ ଭଲ ଲାଗବା, କାହାକେ ଖରାପ ଲାଗବା, କିନ୍ତୁ ଏଇଟା ମୁଇଁ ନେଇ କହେର ବନି
ହଁ, କିଏ ସେ କହବା?
ଏଇଟା ପ୍ରାଣାୟାମ ବାଲେ କହିବେ।
ପାରାୟଣ ନାଇଁ ନାଇଁ ବୋଲେ ମୋର ମନରୁ ମୁଇଁ ନେଇ କହେ,
ପାରାୟଣ କି ପ୍ରାଣାୟାମ କି
ହଁ
ଯାହା ଶାସ୍ତ୍ରରେ କବି ଲେଖି ଦେଇଛନ୍, ଆଗ ପୂର୍ବରେ ଋଷିମୁନି ମାନେ ଗ୍ରନ୍ଥରେ ଲେଖି ଦେଇକରି ଯାଇଛନ୍, ସେ କଥାକେ ମୁଇଁ ଆଜି ଉପସ୍ଥାପନା କରିବି।
ହଇ ଗୋ, ହଁ ହଇ ଗୋ, ରହସ୍ୟ ଭାବ
ପୁରାଣର ରହସ୍ୟ କଥା।
ପୁରାଣର ଜୁହାର ଗୋ ଭାବ।
ପୁତ୍ର ଭବ।
ରବିବାର ହେଲେ ରଜବତୀ,
ହଁ,
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ରବିବାର ଗଲା, ସୋମବାର ଗଲା, ଆଗୁ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ନନୀ, ଅସତୀ ପଣ ରହେ ତାର।
ରହେ ତାର
ମନ ଧ୍ୟାନ ଦେଇକି ଶୁଣୁଥ।
ଏ।
ରବିବାରେ ହେଲେ ରଜବତୀ, ଅଳ୍ପ ଦିନରେ ମରେ ପତି।
ହଁ ହଁ, ପତି
ସୋମବାରେ ରଜ ଦୋଷ ଯାର,
ଯାର,
ପତି
ପରକୁ ପରେ କରେ ସେ ଆଦର, ପତି ଭକ୍ତା ସୁଖେ କରେ ଘର।
ହଁ ହଁ, ଘର,
ମଙ୍ଗଳରେ ରଜ ଦୋଷ ଯାର,
ହଇ ଗୋ,
ଅସତୀ
ସୁବର୍ଣ୍ଣ ଘର ଭାଙ୍ଗେ ତାର, ଅସତୀ ପଣ ରହେ ତାର।
ହଁ ହଁ, ତାର,
ଯାହା ଶାସ୍ତ୍ରରେ କବି ଲେଖିଛନ୍।
ହଁ ହଁ,
ତାପରେ ଆସବା
ରବି ସୋମ ମଙ୍ଗଳ ବୋଲେ ଆସିଗଲା ବୁଧ ବାର ବାର।
ବୁଧବାର,
ଆଗ ବୁଧବାର ରଜ ଦୋଷ ଯାର,
ହଏ ହଏ
ତାର ହୋ ନନୀ, ବୁଧବାର ରଜ ଦୋଷ ଯାର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ଯାର ତାର।
ବୋଲେ ବୁଧବାର ଦିନେ ଯଦି ହିଛୁ ବେଲେ ପୁତା ହେଟା ମହାଜନ ଘରେ ନେସତ ଗାଡ଼ି ମୋଟର ଇୟ
ହଁ
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହୁଏ।
ହଁ ହଁ
ତାପରେ ଗୁରୁବାର କଥା ତୁମେ କହିଦେଇଛ।
ହଇ ଗୋ।
ରାଧା ସ୍ୱୟଂ ଗୁରୁବାର ଦିନ ପୁଷ୍ପବତୀ ଥିଲେ, ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କୁହାଯାଏ।
ହଁ ହଁ ହଇ ଗୋ।
ତାପରେ ଆସିଯିବା
ଶୁକ୍ରବାର
ଆଗ ଶୁକ୍ରବାର ଯେଉଁ ନାରୀ ରଜବ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ରଜ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ରହିଥାଏ ଶୁଣ
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ବତୀ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ ତାର।
କେତେଟା ବାର ଅଶୁଭ ହେଲା আর କେତେଟା ବାର ଶୁଭ ହେଲା ତୁମେ ହିସାବ କର।
ଏ ମା ପହଲା ତ ରବିବାର ଡେଞ୍ଜର ହେଲା, ତେନକେ ଏନର ତେନର ମଝିରେ ମଙ୍ଗଳବାର ଡେଞ୍ଜର ହେଲା,
ହଇ ଗୋ। ମଙ୍ଗଳବାର
ହଁ,
ଲାଷ୍ଟ କେ ଶନିବାର ଗୋଟେ।
ଶନିବାର ଗୋଟେ।
ତୁମେ କହିଲେ ରବିବାର ଦିନ, ତୁମେ ଚିନ୍ତା ନାଇଁ କର।
ହଇ ଗୋ। କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ବାରର କଥା କହିଦେଲି।
ହଁ
ଏ ମା ଆର୍ ଅଛି ତାଲ।
ଯଦି ଅଶୁଭ ବାର ହେଇଥିଲେ ବି ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି
ହଁ, ନକ୍ଷତ୍ର ଲଗ୍ନ ତିଥି।
ହଁ ହଇ ଗୋ।
ନାରୀ ପୁଷ୍ପବତୀ ହେବେ ବୋଲେ ସେ ଦୋଷ ମାନେ କଟି ଯାଏସି ମାନେ।
କଟି ଯାଏସି ଗୋ।
ଏ ତୁଇ ଚିନ୍ତା ନାଇଁ କର, ତୋର ଦୋଷ କେ ମୁଇଁ କାଟବି।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣେ
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ରହିଛି
ବେଡ଼ା ଲାଜୁଛି
ମତେ ନା ତ ନାଇଁ କହୁ।
ନନିଲ।
ହଁ ହଁ ହଇ ଗୋ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହାଟ ଯିବ ହେବ।
ଗୁରୁ ନ କଲେ ହେ ଅର୍ଜୁନ,
ଅର୍ଜୁନ
କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ
ଗୁ ଶବ୍ଦରେ ଗୁଣାତୀତମ।
ଚିତମ ଚିତମ।
ସମ୍ବଲପୁରୀ ଗୋଟେ ହତେ କହିନୁ ନା ବାବା, ଗୋଟେ ସମ୍ବଲପୁରୀ ଗଲା ନା କେ
ମୋର କରମ ଦେଖ ଗୋ, ଇହାଦେ ପର୍ଯ୍ୟନ୍ତ ଗୋଟେ ସମ୍ବଲପୁରୀ ନେଇ ଗାଇବାର ଆଉ ତାଙ୍କୁ ପିତା ଲାଗଲାନ।
ହଁ ଦେଖ ତ।
ଯେ ଆମେ ସମ୍ବଲପୁରୀ ନେଇ କାହା।
ଆମର ଦଣ୍ଡ ହେଲା ଶାସ୍ତ୍ର ଦଣ୍ଡ।
ହଁ ହଁ
ଯଦି ଫରମାଇଶ କରବେ ଜୁଆନ ପିଲାମାନେ ବି ଥିସନ୍, ଗୋଟେ ଅଧେ କହି ବି ଦିଆଯାଏ,
ହଁ, ଗୋଟେ ହତେ କହ।
ହଇ ଗୋ।
କିନ୍ତୁ ଦିଅ ନନୀଲ ହେ ମାମୁଁ ଗୋ ମାମୁଁ ଗୋ, ଶୁଣୁଥା ଗୁରୁର ତାର। ମାମୁଁ ଗୋ ମାମୁଁ ଗୋ, ଶୁଣୁଥା ଗୁରୁର ତାର। ଆର୍ ଫକୀର ବରିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ଆର୍ ଫକୀର ବରିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ହେ ମାମୁଁ ଗୋ ମାମୁଁ ଗୋ, ଶୁଣୁଥା ଗୁରୁର ତାର। ମାମୁଁ ଗୋ ମାମୁଁ ଗୋ, ଶୁଣୁଥା ଗୁରୁର ତାର। ଏ ବାଛୁରୀ।
କାଇଁ ହେଲା ବୋଲେ ଚୋର ଟାଙ୍ଗରି ବହୁ।
ତ ମୋର ଗୁରୁ ହେଲେ ଫକୀର ନାୟକ।
ହଁ ହଁ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ହଇ କଣ?
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ।
ଇଟା ଗଲା ମୋର ଗୁରୁ ନାଗା।
ଏ ମା, ତମର ଗୁରୁଟା କହିଲ ବୋଲେ ଇହାଦେ ତମର ନିଜରଟା ଖାଇଛ।
ମୋଟା ଶୁଣବ।
ହଁ ହଁ।
ନିଜରଟା ନେଇ କହିଲେ ଫେର ଲୋକ।
କହ ମା, କେତେ ନେ କେତେ ଚିଠି ଅଛି? ହଁ, କହ ଗୋ, ହରବର ହେଲେ ହବା କେ? ପରିଚୟ ପତ୍ର ତ ସରୁ, ଚାରିଟା ତ ପ୍ରଶ୍ନ କହିଲି ନା।
ହଁ।
ହେ ଶୁଣ ନନୀ, ହି ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ତୁମେ ଆଜି ମତେ ଗୋଟେ ସତ୍ କଥା କୁହ।
ହଁ।
ତୁମେ ଆମ ନାନୀକି ଗାଲି ଦେର?
ନାଇଁ ପୁତା।
କାଇଁ ସେ ତାର ମନକେ ଉତରିছে?
ଏ ମା, ତାର ଦୁଃଖର କଥା ମୁଇଁ କହିଛେ, ତାହାକେ 1000 ଟଙ୍କା ଦେବି ବୋଲିଥିନି, ସେଟା ଯୋଗାଡ଼ ନେଇ ପାରଲା, ହେଥିର୍ ଲାଗି ମନ।
ହଁ। ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ପିଛେ ମୁଡ।
ଲକ୍ଷ୍ମୀ କାଁ କରି ଚମାର ଘରକେ ଗଲେ, କାଁ କରି ବାହାର ଘରକେ ଗଲେ?
ଲକ୍ଷ୍ମୀଙ୍କର କଥା ନା ପରିଚୟ ଛାଡ଼, ସମସ୍ତେ ଜାଣିଛନ୍ ମୋ ନାଁ ରମାକାନ୍ତ ବୋଲିକରି।
ଏ ରମାକାନ୍ତ ଭଇଁସିକେ ଛାଣ।
ହୁଁ, ଇହା।